ବ୍ରହ୍ମପୁର ସ୍କେଟିଂ ଏକାଡେମୀ ତରଫରୁ ଦୁଇ ଜଣ ପିଲା ନ୍ୟାସନାଲ୍ ଲେଭେଲ୍ ଖେଳିବା ପାଇଁ ଯାଉଛନ୍ତି। ସେମାନେ ଆଗରୁ ବି ଆମ ସହର ପାଇଁ ଗୌରବ ଆଣିଦେଇଛନ୍ତି ଏବଂ ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି ଏବଂ ପୁଣି ଥରେ ଆଜି ଷ୍ଟେଟ୍ ଲେଭେଲରେ ଚମ୍ପିଆନ୍ ହେଇ ଆଜି ଆପଣଙ୍କର ଅନ୍ତର୍ଜାତୀୟ ଜାତୀୟ ସ୍ତରରେ ସେମାନେ ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆଶା କରୁଛି ସେମାନେ ଜାତୀୟ ସ୍ତରରେ ମଧ୍ୟ ମେଡ଼ାଲ ଆଣିବେ ଏବଂ ଆମ ସହର ପାଇଁ ଏବଂ ଆମ ରାଜ୍ୟ ପାଇଁ ଗୌରବ ଆଣିଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଆଶା ଏବଂ ଲକ୍ଷ୍ୟ ଖେଲୋ ଓଡ଼ିଶା। ଓଡ଼ିଶାର ସମସ୍ତ ଯୁବକ ଛାତ୍ରମାନେ ଖେଳନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସମସ୍ତେ ଯୁବକ ହେଇ ରୁହନ୍ତୁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ। ତେଣୁ ଆଜି ଖେଳ ପ୍ରତି ସେ ଗୁରୁତ୍ୱ ଦେଇଛନ୍ତି ଏବଂ ବିଶ୍ୱକପ୍ ହକିଠୁ ଆରମ୍ଭ କରି ଆଜି ସବୁ କ୍ଷେତ୍ରରେ କଳିଙ୍ଗ ଷ୍ଟାଡ଼ିୟମକୁ ଉନ୍ନତିକରଣ କରିବାଠୁ ଆରମ୍ଭ କରି ବ୍ରହ୍ମପୁର ଷ୍ଟାଡ଼ିୟମ, ସେଇଭଳି ଓଡ଼ିଶା ରାଜ୍ୟର ସମସ୍ତ ଜାଗାରେ ଖେଳକୁ ପ୍ରାଧାନ୍ୟ ଦେଇ ସେ ଜାଗାରେ ଇନଡୋର୍ ଏବଂ ଆଉଟଡୋର୍ ଷ୍ଟାଡ଼ିୟମର ସବୁ ନିର୍ମାଣ ଏବଂ ତା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆଦର୍ଶ ପାଲଟିଛନ୍ତି। ଏବଂ ସିଏ ସବୁ କ୍ଷେତ୍ରରେ ଯେଉଁଭଳି ଆଜି ଦେଶରେ ସାରା ପୃଥିବୀରେ ନାଁ କରିଛନ୍ତି ଏବଂ ସାରା ପୃଥିବୀରେ ଓଡ଼ିଶା ପାଇଁ ଗୌରବ ଆଣି ଦେଇଛନ୍ତି, ସେଇଭଳି ଖେଳ କ୍ଷେତ୍ରରେ ମଧ୍ୟ ଆଜି ଓଡ଼ିଶା ପାଇଁ ସେ ଗୌରବ ଆଣି ଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଅତ୍ୟନ୍ତ ଓଡ଼ିଆ ହିସାବରେ ଗର୍ବିତ ଏବଂ ଆଜି ଓଡ଼ିଆ ଖେଳାଳିମାନେ ଆଗକୁ ବଢ଼ିବେ ଏବଂ ବିଶେଷ ଭାବେ ବ୍ରହ୍ମପୁର ସହରରେ ମଧ୍ୟ ୱେଟ୍ ଲିଫ୍ଟିଂର ଗୋଟେ ମାନେ ଏକ୍ସେଲେନ୍ସ ସେଣ୍ଟର ହେବା ପାଇଁ ଯାଉଛି, ଯେଉଁଠିକି ଆମର ଆଗରୁ ମଧ୍ୟ ଇତିହାସ ରହିଛି, ଆମେ ୱେଟ୍ ଲିଫ୍ଟିଂରେ ଆମେ ପଦକ ପାଇଛେ ଅଲମ୍ପିକରେ। ସେଇଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ରହିବ ନିଶ୍ଚିତ ଭାବେ ବ୍ରହ୍ମପୁର ସହର କେବଳ ପିଲାମାନେ ଆଗାମୀ ଦିନରେ ମଧ୍ୟ ଅଲମ୍ପିକରେ ପାର୍ଟିସିପେଟ୍ କରନ୍ତୁ ଏବଂ ମେଡ଼ାଲ ପାଆନ୍ତୁ। ଏବଂ ଯେହେତୁ ବ୍ରହ୍ମପୁରରେ ୱେଟ୍ ଲିଫ୍ଟିଂର ପିଲାମାନେ ମେଡ଼ାଲ ଆଗରୁ ଆଣିଛନ୍ତି, ତେଣୁ ୱେଟ୍ ଲିଫ୍ଟିଂକୁ ଗୁରୁତ୍ୱ ଦେଇ ଆଜି ସାଟେଲାଇଟ୍ ଷ୍ଟାଡ଼ିୟମରେ ମଧ୍ୟ ଗୋଟେ ଏକ୍ସେଲେନ୍ସି ସେଣ୍ଟରର ୱେଟ୍ ଲିଫ୍ଟିଂ କରାଯାଉଛି, ଯେଉଁଟାକି ଏସିଆ ମହାଦେଶର ସବୁଠୁ ବଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଆଶା କରିବା ଆଜି ଯୁବକ ଏବଂ ଛାତ୍ର ଏବଂ ବୟସ୍କ ଲୋକମାନଙ୍କ ପାଇଁ ଯେଉଁମାନେ ଖେଳୁଛନ୍ତି, ଯେଉଁମାନେ।
ମୁଁ ବହୁତ ଖୁସି ଅଛି। ମୁଁ ସିଲେକ୍ସନ୍ ହେଇଛି ନ୍ୟାସନାଲ୍ ପାଇଁ। ମୁଁ ଦିଲ୍ଲୀ ଯାଉଛି। ମୁଁ 2 ଘଣ୍ଟା ପ୍ରାକ୍ଟିସ୍ କରିଛି। ମୁଁ ବିଭୂତି ସାର୍ ପ୍ରାକ୍ଟିସ୍ କରିଛି।
ମୁଁ ବ୍ରହ୍ମପୁରରୁ ଆସିଛି ଆଉ ମୁଁ ରିଜନାଲ୍ ଲେଭେଲ୍ ଯାଇଥିଲି ଅଗଷ୍ଟ 17କୁ। ସେଇଠି ମୁଁ ଗୋଟେ ଥର ଖେଳିଛି। ଏବେ ମୁଁ ନ୍ୟାସନାଲ୍ ପାଇଁ ସିଲେକ୍ଟ ହେଇଛି। 29କୁ ଯିବି ଆଉ ରିଟର୍ନ 5କୁ ଆସିବି।
କେତେ ଜଣ ଯାଉଛନ୍ତି?
ମୁଁ ବ୍ରହ୍ମପୁରରୁ ଗୋଟେ ଜଣ ଯାଉଛି ଆଉ ବଏଜ୍ ମାନରୁ ଆଉ ଗୋଟେ ଜଣ ଯାଉଛନ୍ତି।
କେମିତି ପ୍ରାକ୍ଟିସ୍ ଥିଲା, କେତେ ଘଣ୍ଟା ପରିଶ୍ରମ କରିଥିଲେ, ଆଉ ଏଇଟା କାହାଠୁ ଶିକ୍ଷା?
ମୁଁ ସ୍ପୋର୍ଟସ୍ ଆରିନା ଯାଉଥିଲି। ସେଇଠି ଆମେ ବିଭୂତି ସାର୍ ଆମକୁ ଶିଖାଉଥିଲେ। ସେଇଠି ଆମେ 6:30ରୁ 8 ଓ କ୍ଲକ୍ ପ୍ରାକ୍ଟିସ୍ କରିଥିଲୁ ସବୁ। ସାର୍କୁ, ମୋ ମଦର ଆଉ ଫାଦର ମାନଙ୍କୁ।